ପୁରା ଓଡ଼ିଶାରେ ଏବେ କେବଳ ଗୋଟିଏ ଜିନିଷକୁ ନେଇକି ଚର୍ଚ୍ଚା ଯେ ବାଂଲାଦେଶୀ ଯୁବତୀମାନେ ଓଡ଼ିଶାରେ କରୁଛନ୍ତି କ'ଣ? ରାଜଧାନୀରେ ମାଳ ମାଳ ରହିଛନ୍ତି ଏହି ବାଂଲାଦେଶୀ ଯୁବତୀ। କେବଳ ଭୁବନେଶ୍ୱର ନୁହେଁ, କଟକ କଥା କୁହନ୍ତୁ। ଯଦି ଦେଖିବା କଟକ ଆଉ ଭୁବନେଶ୍ୱର କଥା ସାମ୍ନାକୁ ଆସୁଛି, ତାହେଲେ ଭୁବନେଶ୍ୱର ଏବଂ କଟକର ଛାତି ଉପରେ ଯଦି ବାଂଲାଦେଶୀ ଯୁବତୀମାନେ ମାଳ ମାଳ ହେଇକି ଅଛନ୍ତି, ତାହେଲେ ଉପାନ୍ତ ଅଞ୍ଚଳର କଥା କିଏ କହିବ? ଯେଉଁ ସମୟରେ ଗୋଟେ ଛାତି ଥରା କାହାଣୀ ସାମ୍ନାକୁ ଆସିଲା, ଜଣେ ନାବାଳିକାଙ୍କୁ କେମିତି ବାରମ୍ବାର ତାଙ୍କ ସହିତ ଦୁଷ୍କର୍ମ କରାଯାଇଛି, ବାରମ୍ବାର ତାଙ୍କୁ ସେକ୍ସ ରାକେଟରେ ଲଗାଯାଇଛି, ବାରମ୍ବାର ତାଙ୍କୁ ପଲଙ୍କ ସେବାରେ ଲଗାଯାଇଛି, ଏ ଖବର ଯେତେବେଳେ ସାମ୍ନାକୁ ଆସିଲା, ସେହି ସମୟରେ କଟକ ପୁଲିସ ଗୋଟିଏ ତଦନ୍ତ ଆରମ୍ଭ କଲା, ଏଫଆଇଆର୍ କଲା ଏବଂ ସେଇ ଘଟଣାରେ 164 ଷ୍ଟେଟମେଣ୍ଟ ରେକର୍ଡ କରାଗଲା, ଯେଉଁଥିରେ ଦଲାଲ ମାନଙ୍କର ଲମ୍ବା ଲମ୍ବା ତାଲିକା ସାମ୍ନାକୁ ଆସିଲା। ଦଲାଲ ଭିତରେ ଦମ୍ପତି ଦଲାଲ ସାମ୍ନାକୁ ଆସିଲେ, ଦୁଇ ଜଣଙ୍କୁ ଗିରଫ କରାଗଲା ଏବଂ ଗିରଫ କରାଯାଇ କୋର୍ଟ ଚାଲାଣ କରାଗଲା। ଦମ୍ପତି ଯିଏକି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ରହିଥିଲେ, ଯେତେବେଳେ ସେମାନଙ୍କୁ ଅଧିକ ପଚରାଉଚରା କରାଗଲା, ସେହି ସମୟରେ ତଥ୍ୟ ଭିତ୍ତିକ ପ୍ରମାଣ ସାମ୍ନାକୁ ଆସିଲା। ୟାରି ଭିତରେ ଗୋଟିଏ କଥା ସାମ୍ନାକୁ ଆସିଲା ଯେ ଦମ୍ପତିମାନଙ୍କ ପାଖରେ ମାତ୍ର ଗୋଟିଏ ଦିନ ନାବାଳିକା ଥିଲେ, ତାହେଲେ ନାବାଳିକା ତା ପୂର୍ବରୁ ରହିଥିଲେ କୋଉଠି? ଯାହାକୁ ନେଇକି ଏ ଘଣ୍ଟାଟେ ତଳେ ଭୁବନେଶ୍ୱରରେ ବର୍ତ୍ତମାନ କଟକ ପୁଲିସର ସ୍ୱତନ୍ତ୍ର ଟିମ୍ ଏବେ ବିଭିନ୍ନ ଗଳି କନ୍ଦିରେ ଚଢ଼ାଉ ଜାରି ରଖିଛି। ଏକାଧିକ ଲୋକଙ୍କୁ ପଚରା ଉଚରା କରାଯାଉଛି। ସମସ୍ତଙ୍କର ବୟାନକୁ ରେକର୍ଡ ଏଇଥିପାଇଁ କରାଯାଉଛି, କାହିଁକି ନା ଯେଉଁ ଦମ୍ପତି ଏବେ ଗିରଫ ହୋଇଛନ୍ତି, ସେମାନେ ଦଲାଲମାନଙ୍କର ଠିକଣା କହିଛନ୍ତି ଏବଂ ଏଠି ଦଲାଲକୁ ଖୋଜିବା ପାଇଁ କଟକର ସ୍ୱତନ୍ତ୍ର ଟିମ୍ ଏବେ ଭୁବନେଶ୍ୱରରେ ଡେରା ପକାଇଛି। ତେବେ ଏ ପୁରା ଘଟଣାକୁ ନେଇକି ଆମେ ଆଜିର ଆଲୋଚନା କରିବା ଓଡ଼ିଶାର କଲଗାଲ ଘର ବାଂଲାଦେଶ। ମୋ ସହିତ ଯୋଡ଼ି ହୋଇଛନ୍ତି ତିନି ଜଣ ଅତିଥି। ବନ ମହାନ୍ତି ଆଇନଜୀବୀ ଅଛନ୍ତି, ଲିଙ୍କନ ସୁବୁଦ୍ଧି ସମାଜସେବୀ ଅଛନ୍ତି, ଅମରେଶ ପଣ୍ଡା ପୂର୍ବତନ ପୁଲିସ ଅଧିକାରୀ। ଜାଣିବା ପାଇଁ ଚାହିଁବି ଲିଙ୍କନ ମ୍ୟାଡ଼ାମ ଆପଣଙ୍କଠାରୁ, ଯେଉଁ ସମୟରେ ବାଂଲାଦେଶୀମାନେ ଏବେ ଓଡ଼ିଶା ମୁହାଁ ହେଉଛନ୍ତି, ପୂର୍ବରୁ ଆମେ ଦେଖୁଥିଲୁ ଓଡ଼ିଶାର ଯୁବତୀମାନଙ୍କୁ ବାହାରକୁ ଚାଲାଣ କରାଯାଉଥିଲା, ଏଭଳି ଗୋଟେ ଟ୍ରେଣ୍ଡ ଯାହା ସେଟ୍ ହେଇଛି, ଆପଣଙ୍କୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ବାରମ୍ବାର ଆମେ ଅନେକ ଥର ଦେଖୁଛେ ଯେ ବାଂଲାଦେଶର ଗୋଟେ ଯେଉଁ ରୁଟ୍ଟା ଆମେ ବାରମ୍ବାର ଆଲୋଚନା କରୁଛେ, ବାଂଲାଦେଶରୁ ୱେଷ୍ଟବେଙ୍ଗଲ, ୱେଷ୍ଟବେଙ୍ଗଲରୁ ବାଲେଶ୍ୱର, ବାଲେଶ୍ୱରରୁ ହେଇକି ଷ୍ଟେଟ୍ ଭିତରେ ଗୋଟେ ଟ୍ରାଫିକିଂ ଚେନ୍ ସହିତ କିଛି ଚାକିରି ଲୋଭ, ବିଭିନ୍ନ କାରଣରୁ ପ୍ରଲୋଭନ ଦେଇକି ଓଡ଼ିଶାକୁ ନେଇକି ଆସୁଛନ୍ତି କିମ୍ବା ଓଡ଼ିଶାକୁ ଆଣି ଏଠାରୁ ଅନ୍ୟ କୁଆଡ଼େ ନେଇକି ଯାଉଛନ୍ତି, ସେଟା ଧୀରେ ଧୀରେ ଜଣାପଡ଼ିବ। ଏଇଟା ଗୋଟେ ସହଜ ହେଇଯାଇଛି ବର୍ତ୍ତମାନ। ଯେଉଁ ଆତଙ୍କବାଦକୁ ପ୍ରୋତ୍ସାହନ ଦେବାରେ ୱେଷ୍ଟବେଙ୍ଗଲ ଗୋଟେ ବହୁତ ବଡ଼ ଭୂମିକା ନେଉଛି। ୟା ପାଇଁ ବୋଧହୁଏ ମୁଁ ଯେତିକି ନୋଟିସ୍ କରୁଛେ, ବର୍ତ୍ତମାନ ତ ନୂଆ ସରକାର ଆସିଲା ପରେ ଆପଣ ଦେଖିଥିବେ ଗୋଟେ ବଡ଼ ରାକେଟ୍ ବର୍ତ୍ତମାନ ବହୁତ କଣ୍ଟ୍ରୋଲରେ ଆସିଛି, ଯେଉଁଟା ହେଲା କି ଯେଉଁ ବେପାର ବଣିଜ ମାନେ ସେକ୍ସ ରାକେଟ୍ରେ ଲଗାଯାଉଥିଲା, ଯେଉଁମାନେ କି ଷ୍ଟ୍ରିଟ୍ରେ ଭିକ ମାଗିବା ରୂପରେ କିମ୍ବା କୌଣସି ବିଜନେସ୍ରେ ଲୁଗା ବିକାଳି।
ସେକ୍ସ ରାକେଟରେ ଲଗାଯାଉଛି, ଭିନ୍ନ ଭିନ୍ନ ବେଶରେ ଆସୁଛି। ତ ମହାନ୍ତି, ଆପଣଙ୍କ ପ୍ରତିକ୍ରିୟା ନେବା ପାଇଁ ଚାହିଁବି, ଯେଉଁ ସମୟରେ ଗଣମାଧ୍ୟମ ଖବର ପରିବେଷଣ କରିବ, ସେଇ ସମୟରେ ବାଂଲାଦେଶୀ କଥା ସାମ୍ନାକୁ ଆସିବ, ସେଇ ସମୟରେ ସେକ୍ସ ର୍ୟାକେଟର କଥା ସାମ୍ନାକୁ ଆସିବ, ଆଉ ସେଇ ସମୟରେ ବାଂଲାଦେଶୀ ଯୁବତୀ ଭୁବନେଶ୍ୱର ଛାତିରେ ଅଛନ୍ତି, ପଲଙ୍କ ସେବାରେ ଲାଗୁଛନ୍ତି, ସେକ୍ସ ର୍ୟାକେଟରେ ତାଙ୍କୁ ଆଣିକି ୟୁଟିଲାଇଜ କରାଯାଉଛି, ଏ କଥା କ'ଣ ପୂର୍ବରୁ ପୁଲିସ ଜାଣିପାରୁନଥିଲେ?
ଏକ୍ଜାକ୍ଟଲି।
ପୋଲିସ ଆଗରୁ ଜାଣୁଥିଲେ, ଆନ୍ତରିକତା ନଥିଲା। ଆନ୍ତରିକତା ନଥିଲା ଯେ ଏଇଭଳିଆ ଅପରାଧ ଯେଉଁ ହେଉଛି, ଆପଣଙ୍କ ଇମିଗ୍ରେସନ୍ ଆକ୍ଟକୁ ଭାଓଲେସନ୍ କରିକି, ପାସପୋର୍ଟ ଆକ୍ଟକୁ ଭାଓଲେସନ୍ କରିକି ଯେଉଁମାନେ ଏଣ୍ଟ୍ରି କରୁଛନ୍ତି, ଆଇଦର ଓଡ଼ିଶା ଭିତରେ ହଉ, ଯେଉଁ ବାଂଲାଦେଶୀ କଥା କହୁଛୁ, ଏ ଭୁବନେଶ୍ୱର ଗଳି ଗଳିରେ ଏସବୁ ବାଂଲାଦେଶୀ ରହିଛନ୍ତି, ଲକ୍ଷାଧିକ ଲୋକ ରହିଛନ୍ତି। ଆପଣମାନେ ବି ଦେଖୁଛନ୍ତି ଲାଷ୍ଟ ଯେଉଁ ଘଟଣା ଘଟିଲା, ପାଖାପାଖି ଅଛନ୍ତି।
ଭୁବନେଶ୍ୱରରେ ଲକ୍ଷ ଲୋକ ବାଂଲାଦେଶୀ ଅଛନ୍ତି,
ଆପଣ ଯାଆନ୍ତୁ ଭୁବନେଶ୍ୱରରେ କେଉଁ ଏରିଆରେ, ବର୍ତ୍ତମାନ ଭୁବନେଶ୍ୱରର ଟ୍ରେଡ୍ଟାକୁ, ଯେଉଁ ବିଜନେସ୍ ଟ୍ରେଡ୍ଟାକୁ ବାଂଲାଦେଶୀମାନେ କଣ୍ଟ୍ରୋଲ କଲେଣି। ଆପଣ କ'ଣ ଜାଣିପାରୁନାହାନ୍ତି? ଏ ଆପଣଙ୍କ ମାଳି ଖାରବେଳ ଥାନା ପଛପଟେ ଦେଖନ୍ତୁ, ଆପଣ ଶହୀଦନଗର ଥାନା ପଛପଟେ ଦେଖନ୍ତୁ, ଆପଣ ଖଣ୍ଡଗିରି ପାଖରେ ଦେଖନ୍ତୁ, ଆପଣ ଯେଉଁ ଏରିଆରେ ହାତ ମାରିବେ,
ଯେତିକ ଇଣ୍ଟିରିୟର କାମ ଦେଖନ୍ତୁ,
କାହିଁକି ଆନ୍ତରିକତା ନାହିଁ ଆଜ୍ଞା?
ପୋଲିସର ଆନ୍ତରିକତା, ପୋଲିସର ଥରେ ଦୁଇଥର ଆପଣଙ୍କ ଗଣମାଧ୍ୟମରେ ଯଦି ନ୍ୟୁଜ୍ଟା ସର୍କୁଲେଟେଡ଼ ହେଲା କିମ୍ବା ପ୍ରିଣ୍ଟ ମିଡ଼ିଆରେ ସର୍କୁଲେଟେଡ଼ ହେଲା, କିଛି ଦିନ ପାଇଁ, କିଛି ସମୟ ପାଇଁ ଆପଣଙ୍କର ପୋଲିସ ମାନେ ଆନ୍ତରିକତା ଦେଖେଇବେ, ତାକୁ ରେକ୍ଟିଫାଏ କରିବେ। କିନ୍ତୁ ଯାହା କ୍ଲୋଜ୍, ଯାହା
ଆପଣଙ୍କ ମତରେ କେବଳ ସେକ୍ସ ର୍ୟାକେଟରେ ବାଂଲାଦେଶୀ ମାନଙ୍କୁ ନିୟୋଜିତ କରାଯାଏନି, ବହୁତ ପ୍ରକାର।
ବହୁତ ପ୍ରକାରର
ନାଇଁ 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 ନାଇଁ, କେବଳ ସେକ୍ସ ରାକେଟ୍ ନାହିଁ, ଆପଣ ସେକ୍ସ ରାକେଟ୍ କୁହନ୍ତୁ, ଆପଣଙ୍କ ଡ୍ରଗ୍ସ କଥା କୁହନ୍ତୁ, ଆପଣଙ୍କ ଆର୍ମସ କଥା କୁହନ୍ତୁ, ଟ୍ରାଫିକିଂ କଥା କୁହନ୍ତୁ, କେଉଁଥିରେ ବାଂଲାଦେଶୀ ନାହାନ୍ତି?
ଡ୍ରଗ୍ ଆବ୍ୟୁଜ।
ବର୍ତ୍ତମାନ ଓଡ଼ିଶାର ପାଖାପାଖି ମେଜର ସହରରେ ଯେଉଁ ବାଂଲାଦେଶୀ ମାନେ ଅଛି, ସେ ଟ୍ରେଡ୍ଟାକୁ କଣ୍ଟ୍ରୋଲ କଲେଣି।
ଶ୍ରୀଯୁକ୍ତ ଅମରେଶ ପଣ୍ଡା, କେବେ ଆନ୍ତରିକତା ଆସିବ ଆଜ୍ଞା ପୋଲିସର?
ଆପଣଙ୍କର ଭାଇଟାଲ ପଏଣ୍ଟ ହେଉଛି
ଯାହା ଶ୍ରୀଯୁକ୍ତ ମହାନ୍ତି କହୁଛନ୍ତି ଆନ୍ତରିକତା ନାହିଁ, ବର୍ତ୍ତମାନ ସୁଦ୍ଧା ଯଦି ଦେଖିବା ଅପରାଧ ଆଡ଼କୁ ଗଲାଣି ଯେ କେବଳ ସେକ୍ସ ରାକେଟରେ ସୀମିତ ନାହିଁ, ଲକ୍ଷ ଲକ୍ଷ ବାଂଲାଦେଶୀ ଆଜ୍ଞା ପ୍ରକୃତରେ ଅଛନ୍ତି। ଆପଣ ଭୁବନେଶ୍ୱର କମିଶନରେଟରେ କାମ କରୁଛନ୍ତି।
ସୌଭାଗ୍ୟ ବାବୁ, ଦେଖନ୍ତୁ, ଯେତେବେଳେ ଇଲିଗାଲ ମାଇଗ୍ରେସନର କଥା ଆସିବ, ସେତେବେଳେ ଆପଣ ବାଂଲାଦେଶୀ କୁହନ୍ତୁ, ରୋହିଙ୍ଗ୍ୟା କୁହନ୍ତୁ ବା ଅନ୍ୟ ଯେକୌଣସି ଷ୍ଟେଟ୍ର କୁହନ୍ତୁ ବା କଣ୍ଟ୍ରିର କୁହନ୍ତୁ, ଯେତେବେଳେ ଆପଣଙ୍କୁ ସେମାନେ ଇଲିଗାଲ ୱିଦାଉଟ୍ ଡକୁମେଣ୍ଟସରେ, ୱିଦାଉଟ୍ ପାସପୋର୍ଟ ଭିସାରେ ଆସୁଛନ୍ତି, ଡଙ୍କି ରୁଟ୍ ଦେଇକି ଆସୁଛନ୍ତି, ପୋରସ୍ ବର୍ଡ଼ର ଅଛି, କୋଅର୍ଡ଼ିନେସନର ନିଶ୍ଚିତ ଭାବରେ ଅଭାବ ଅସୁବିଧା ରହିଛି। ଯେଉଁଠି ଆମର ବର୍ଡ଼ର ଜଗୁଛନ୍ତି ବର୍ଡ଼ର ସିକ୍ୟୁରିଟି ଫୋର୍ସ ବା ଆସାମ ରାଇଫଲ୍ସ, ତା ସହିତ ଷ୍ଟେଟ୍ର ପୋଲିସ, ସେ ଆସାମ ପୋଲିସ ହଉ, ସେ ୱେଷ୍ଟବେଙ୍ଗଲ ପୋଲିସ ହଉ, ଏ ଦୁଇଟି ଷ୍ଟେଟ୍ ମେନଲି ଏବଂ ଅନ୍ୟାନ୍ୟ ଯେଉଁ ସାତଟା ଷ୍ଟେଟ୍ ଆମର ଯେଉଁ ସେଭେନ୍ ସିଷ୍ଟର ଷ୍ଟେଟ୍ କୁହାଯାଏ ନର୍ଥ ଇଷ୍ଟର, ଏଇ ଷ୍ଟେଟ୍ ଗୁଡ଼ାକ ଦେଇକି ସେମାନେ ଇଣ୍ଡିଆକୁ ଏଣ୍ଟ୍ରି କରୁଛନ୍ତି। ତାପରେ ଭାଷ୍ଟ ଲ୍ୟାଣ୍ଡ ପଡ଼ିଛି, ଯୁଆଡ଼େ ଇଚ୍ଛା ସିଆଡ଼େ ସେମାନେ ଯାଉଛନ୍ତି।
ବର୍ତ୍ତମାନ ଭୁବନେଶ୍ୱର ଆଜ୍ଞା କେତେ ସେଫ୍ ଆପଣ ଭାବୁଛନ୍ତି?
ଦେଖନ୍ତୁ ଆଜ୍ଞା, ଭୁବନେଶ୍ୱର ସେଫ୍ ଅନସେଫ୍ କଥା ମୁଁ କହିବିନି। ବର୍ତ୍ତମାନ ଆମେ ଯଦି ଇଲିଗାଲ ମାଇଗ୍ରେସନ କଥା ଦେଖିବା,
ଶ୍ରୀଯୁକ୍ତ ମହାନ୍ତି, ଭୁବନେଶ୍ୱର ସେଫ୍ ଅଛି ଆପଣଙ୍କୁ ଲାଗୁଛି?
ଆପଣଙ୍କର ଭୁବନେଶ୍ୱରରେ ଆପଣ ଯଦି କୌଣସି ନାଇଁ ନାଇଁ ନାଇଁ, ସେଗୁଡ଼ା ଛାଡ଼ି ଦିଅନ୍ତି।
ଭିଆଇପି ଅଛନ୍ତି, ଭିଭିଆଇପି ଅଛନ୍ତି ଆଜ୍ଞା, ରାତି ପାଇଲେ ଡିଜି ସମ୍ମିଳନୀ ହବ, ପ୍ରଧାନମନ୍ତ୍ରୀ ଆସୁଛନ୍ତି, ଗୃହମନ୍ତ୍ରୀ ଆସୁଛନ୍ତି।
ଶୁଣନ୍ତୁ ଆଜ୍ଞା, ଭୁବନେଶ୍ୱରରେ ଆପଣ ଭାଇଟାଲ ଯେଉଁଟା କଥା ମୁଁ ଛାଡ଼ିଗଲି ଯେ ଗୋରୁ ଚାଲାଣ, ଆପଣ ଗୋରୁ ଚାଲାଣ ବେଗୁନିଆଠୁ ଆରମ୍ଭ କରିକି ଆପଣ କାଲକାଟା ଯାଇ ଚାଲିଛି। କାଲକାଟାରୁ ସେମାନେ ଆଫଗାନିସ୍ତାନ ପଠାଉଛନ୍ତି ଗୋରୁ। ଆପଣ କ'ଣ ଜାଣୁନାହାନ୍ତି? ଆପଣ ଯେଉଁ ଅପରାଧୀମାନେ ଭୁବନେଶ୍ୱରରେ ଅଛନ୍ତି, ଭୁବନେଶ୍ୱରରେ ଯେଉଁ ଓଡ଼ିଆ ଅପରାଧୀମାନେ ସେମାନେ ନାହାନ୍ତି। ବର୍ତ୍ତମାନ ଯେଉଁମାନେ ନନ୍ ଓଡ଼ିଆ ଅଛନ୍ତି, ଯେଉଁମାନେ ବାଂଲାଦେଶୀ ଅଛନ୍ତି, ଆଉ ସେମାନେ ଏକା ଅପରାଧ କରିଦେଲେ, ପାଣି ଦେଇକି ଚାଲିଗଲେ, ବାହାରକୁ ଚାଲିଗଲେ, ପୁଣି ଆସିଲେ।
ଇଣ୍ଟିରିୟର କାମ ନାଁରେ, ଫର୍ଣ୍ଣିଚର ମିସ୍ତ୍ରୀ କାମ ନାଁରେ, ଘର କଣ୍ଟ୍ରାକ୍ଟ
ଅପରାଧର ସଂଖ୍ୟା ଆପଣ
ତ ଏଇ ସବୁର ତାଲିକା କ'ଣ ଆଜ୍ଞା ପୋଲିସ ପାଖରେ ନାହିଁ ନା ପୋଲିସ ଜାଣିବାକୁ ଚାହୁଁନି ଯେ ପ୍ରକୃତରେ କ'ଣ ହଉଛି,
ବିଲ୍ଡିଂ ନାଁରେ।
ନାଇଁ, ପୋଲିସ ପାଖରେ ଅଛି,
ନା ୟା ପଛରେ ପୋଲିସର ହାତ ରହୁଛି?
ବନବାବୁ ଯେଉଁଟା କହିଲେ ଠିକ୍ କହିଲେ।
ହଁ,
କାହିଁକି ଦେଖନ୍ତୁ ଯେ ଯଦି ଜଣେ ଇଲିଗାଲି ଇଣ୍ଡିଆ ଭିତରେ ଆସିଲା ବା ଆପଣଙ୍କ ଷ୍ଟେଟ୍ ଭିତରକୁ ଆସିଲା, ତାର କୌଣସି ଖାତା ଖତିଆନ ନାହିଁ, ତାର କୌଣସି ହିସାବ ନାହିଁ କାହା ପାଖରେ।
ଖତା ଖତିଆର ନାହିଁ,
ଯଦି ଗୋଟେ କ୍ରିମିନାଲର ହିସାବ ରହିବ, ମୋଡସ୍ ଅପରେଣ୍ଡି ୱାଇଜ୍ ଆମେ ତାକୁ ଧରିପାରିବା।
ଯଦି ବର୍ତ୍ତମାନର ଡାଟାକୁ ଆଜ୍ଞା ନଜର ପକାଇବା ତାହେଲେ ପାଖାପାଖି 23 ଜଣ ଯୁବତୀ, ଯାହା ସୋର୍ସ ମୁତାବକ ଯେଉଁ ଖବର ମିଳୁଛି, 23 ଜଣ ଯୁବତୀ ବର୍ତ୍ତମାନ ଭୁବନେଶ୍ୱରର ଏକ ଆପାର୍ଟମେଣ୍ଟରେ ଅଛନ୍ତି, ଯେଉଁଥିପାଇଁ ଆପାର୍ଟମେଣ୍ଟର ମାଲିକଙ୍କୁ ପାଖାପାଖି ଲକ୍ଷେ ଟଙ୍କା ଘର ଭଡ଼ା ଦିଆହେଉଛି। ସରାଇ ଆପ୍ କହୁଛି ଯଦି କୌଣସି ଭଡ଼ାଟିଆ ବା ଟେନେଣ୍ଟ ରହିବେ ତାର ସମସ୍ତ ତଥ୍ୟ ସେମାନେ ନିକଟସ୍ଥ ପୋଲିସ ଅଫିସରଙ୍କୁ ଦେବେ ବା ନିକଟସ୍ଥ ଥାନାକୁ ଦେବେ। ଯଦି ନ ଦିଅନ୍ତି ତାହେଲେ ମାଲିକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯଦି ଏଠି ବାଂଲାଦେଶୀ ମାନେ ଅଛନ୍ତି, ସେମାନଙ୍କର ତ ଫଲ୍ସ ଡକୁମେଣ୍ଟ ଦିଆହେଇଥିବ, ଜାଲିଆତି କରିକି ଦିଆହେଇଥିବ, ସେସବୁ ଗୁଡ଼ିକ କେବେ ଭେରିଫାଇ ଆଜ୍ଞା କରାଯିବ?
ସୌଭାଗ୍ୟ, ଏଠି ମୁଁ ଖାଲି ଗୋଟେ ପଏଣ୍ଟ ଜାଣି ଇଣ୍ଟରପ୍ଟ କରିବାକୁ ଚାହିଁବି। ବିଗତ ଅନେକ ବର୍ଷ ହେଲା ଅନେକ କିଛି ଏମିତି ଟପିକ୍ ଆସିଛି, ଯେବେ ବି ସେକ୍ସ ରାକେଟ୍ ଟପିକ୍ ଆସିଥାଉ କିମ୍ବା ଡ୍ରଗ୍ସର ଟପିକ୍ ଆସିଛି, ଆର୍ମସର ବି ଟପିକ୍ ଆସିଛି, ଆପଣ ଜାଣିବେ ଯେ ଏଇ ଯେଉଁ ସରାଇ ଆପ୍ କଥା କହୁଛନ୍ତି, ବୋଧହୁଏ ପୋଲିସ କୌଣସି ଦିନ, ଓଡ଼ିଶା ପୋଲିସ ଏଟାକୁ ଗୁରୁତ୍ୱ ଭାବରେ ନେଇନାହିଁ। କୌଣସି ଦିନ ଭେରିଫିକେସନରେ ଲୋକାଲ ପୋଲିସ କେବେ ବି ଏଟାକୁ ଅନୁଧ୍ୟାନ କରୁନାହିଁ, ସବୁ ଜାଣିକି ଅଜଣା ଭଳି ରହୁଛି।
ଶ୍ରୀଯୁକ୍ତ ପଣ୍ଡା,
ଠିକ୍ କଥା ଯେଉଁଟା ଲିଙ୍କନ ମ୍ୟାଡ଼ାମ କହୁଛନ୍ତି, କିଛି ଭୁଲ କହୁନାହାନ୍ତି।
ପୋଲିସ ଜାଣିକି ଚୁପ୍ ରହିବ, ପୋଲିସର କାମ ତାହେଲେ ସାର୍ କ'ଣ?
ଦେଖନ୍ତୁ, ଏଠି ପୋଲିସକୁ ଏତେ ବର୍ଡ଼ନ ଦିଆହେଇଛି ଯେ ଆପଣ ଏଇ ଯେଉଁ ଜିନିଷଟି ଆଜି ହାଇଲାଇଟ୍ କରୁଛନ୍ତି ବା ଏ ଘଟଣା ହେଲା ପରେ ସମସ୍ତଙ୍କ ନଜରକୁ ଆସିଛି, ୟା ଉପରେ ନିଶ୍ଚିତ ଭାବରେ ଗୁରୁତ୍ୱ ଦେବାର ଟାଇମ୍ ଆସିଛି ଏବଂ ନିଶ୍ଚିତ ଭାବରେ ୟା ପାଇଁ ଅଲଗା ସ୍କ୍ୱାଡ୍ ଦରକାର, ୟା ପାଇଁ ଅଲଗା ଲୋକ ଦରକାର, ୟା ପାଇଁ ଅଲଗା ଅଫିସର ଦରକାର, ୟା ପାଇଁ ଅଲଗା ୟୁନିଟ୍ସ ଦରକାର,
ସେମିତି କହିଲେ ସେଟା ଏକ୍ସକ୍ୟୁଜ
ମ୍ୟାନ୍ ପାୱାର ଦରକାର।
ନିଶ୍ଚିତ ଭାବରେ ଦରକାର।
ଖସିବାର ମତେ ଲାଗେ, କାହିଁକି ନା କେବଳ ସବୁଥିପାଇଁ ନା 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 ନା, ସେମିତି ଥାନାରେ ବସିଥାଇକି ଗୋଟେ
ତାମାନେ ଲୋକ ନାହାନ୍ତି ବୋଲି ଆମେ ବର୍ତ୍ତମାନ ସୁରକ୍ଷା କଥା ଚିନ୍ତା କରିବାନି, ସରାଇ ଆପକୁ ଚେକ୍ କରିବାନି, ଯେକୌଣସି ଲୋକ ଆସିବେ ଡକୁମେଣ୍ଟ ଜାଲି ଡକୁମେଣ୍ଟ ଦେବେ, ଏଠି ଆଜ୍ଞା ରହିବେ, ରାଜଧାନୀ ଛାତିରେ ଆସିକି ଏଠି ଅପରାଧୀୟ କାର୍ଯ୍ୟକଳାପରେ
ସୌଭାଗ୍ୟ ବାବୁ, ମୁଁ
ସେ
ଲିପ୍ତ ରହିବେ।
ମୋର କହିବାର
ଆପଣ
ଶୁଣନ୍ତୁ, ମହିଳା ସୁରକ୍ଷା ପାଇଁ
ଅର୍ଥ ସେୟା ନୁହଁ। ମୋ କହିବାର ଅର୍ଥ ହେଲା
ଶ୍ରୀଯୁକ୍ତ ମହାନ୍ତି,
ମହିଳାଙ୍କୁ ବସେଇଲେ, କେତେ ଜଣ ମହିଳା ଥାନାରେ ମହିଳା ସୁରକ୍ଷା ଦଉଛନ୍ତି?
ମୋର ଆପଣଙ୍କର ଆପଣ ଭୁଲି ଯାଆନ୍ତୁ, ଏଇ ଚାଲାଣ ଫାଲାଣ ଭୁଲି ଯାଆନ୍ତୁ।
ତାହେଲେ ଅଲଗା ଅଲଗା ଚାଲିବ।
ଆପଣ କଟକ ରୋଡ଼ର ଆପଣ କଳ୍ପନା ଛକଠାରୁ ଆପଣ ଆସନ୍ତୁ ଆପଣଙ୍କର ରସୁଲଗଡ଼ ଛକ ଯାଏ, ଜୟଦେବ ବିହାରରୁ ଆପଣ ଯାଆନ୍ତୁ ରଘୁନାଥପୁର ଛକ ଯାଏ, ଯେତେ ଆପଣଙ୍କର ଦେଖିବେ ଆପଣଙ୍କର
ଷ୍ଟ୍ରିଟ୍ ଭେଣ୍ଡର
ଓୟୋ ହୋଟେଲ,
ଡ୍ୟାନ୍ସ ବାର୍ରେ ଯେଉଁ ଝିଅମାନେ ନାଚୁଛନ୍ତି କି ଯେଉଁ ଝିଅମାନେ ଆକ୍ଟିଭ ଅଛନ୍ତି, ତା ଭିତରେ ମଦ ସର୍ଭ କରୁଛନ୍ତି, ସେମାନେ କ'ଣ ଜେନୁଇନ୍? ବାଂଲାଦେଶରୁ ଆସିଲେ କାଲକାଟା।
ଏଗୁଡ଼ା ଭେରିଫାଇ କରିବାର କାମ କଣ? ପୁଲିସକୁ ବହୁତ ବର୍ଡନ ରହୁଛି, ବହୁତ ପ୍ରେସର ରହୁଛି।
ନାଇଁ ନାଇଁ, ଧନ୍ୟବାଦ ଦେବା, ନାଇଁ ନାଇଁ, ଧନ୍ୟବାଦ ଖାଲି ପୋଲିସକୁ ନିନ୍ଦିଲେ ହେବନି। ଅବକାରୀ ବିଭାଗର ଆଖି ଖୋଲିଛି, ସେ ଧୀରେ ଧୀରେ ଯେଉଁଗୁଡ଼ାକ ଭାଓଲେସନ୍ କରୁଛନ୍ତି।
ଏମାନଙ୍କୁ ଧରିବା ପାଇଁ ଆମେ କେବଳ ଖାଲି ଦୋଷ ଲଦାଲଦି ହବ ନା ଏ ବିଷୟରେ କିଛି କରିବାର ଆବଶ୍ୟକତା ରହିଛି ଆପଣ ଭାବୁଛନ୍ତି?
ଗୋଟେ ହର ଟିମ୍ ଗୋଟେ ଆକ୍ଟିଭଲି ଆସିଥିଲା ବି ଆଗକୁ କରୁଥିଲା ଏ ବାବଦରେ କାମ ତ, ତାକୁ ବି ବନ୍ଦ କରିବାରେ ଅଫିସର ମାନଙ୍କର ନିଜର ଯୋଉ ଇଗୋ କ୍ଲାଶ କରୁଛି, ଯୋଉ ରହୁଛି ସକ୍ସେସର ଆଉ ପ୍ରିଡିସେସରର ଗୋଟେ ହର ଟିମ୍ ଯେତେବେଳେ ଏଟାକୁ ଆଗେଇଲା, ତାକୁ ବି କିଛି ଅଫିସର
ନାଇଁ ନାଇଁ, ହେଲାଣି ହେଲାଣି।
ନାରୀ ସୁରକ୍ଷା ପାଇଁ ଥିଲା। ମୁଁ ଆପଣ ଅଲଗା ଟପିକ,
ନା, ଏଇଭଳି ଅନେକ ବାର
ସାର୍, କଣ ଏଥିରେ କାମ କାହାର, ଏଥିରେ କେମିତି କରାଯିବ, କେମିତି ବାଂଲାଦେଶୀକୁ ଚିହ୍ନଟ କରାଯିବ, କେମିତି ସରାଇ ଆପ୍କୁ ଠିକ ସେ ଭେରିଫାଏ କରାଯିବ?
ଆପଣଙ୍କର ଗଣମାଧ୍ୟମରେ ବାଜିଥିଲା କଟକ ରୋଡ ଜୈନିକ ବାରର ଜୈନିକ ମୁଷ୍ଟିମେୟ ବାର ଅଧିକାରୀ, ତାଙ୍କର ରସୁଲ ଗୋଟେ କୋଉ ଫ୍ଲାଟରେ ଝିଅ କନଫାଇନମେଣ୍ଟ କରି ରଖିଥିଲେ, ଝିଅର ରେସ୍କ୍ୟୁ କରିଥିଲା ପୋଲିସ।
ଏସବୁ ଯୋଉ ଝିଅମାନେ ଆସୁଛନ୍ତି, ଏସବୁ କୋଉ ବଡ଼ ବଡ଼ିଆ ଲୋକଙ୍କ ପାଖକୁ ଯାଉ, କାହା ସେବାରେ ଆଜ୍ଞା ସବୁ ଲାଗୁଛନ୍ତି ବୋଲି ଆପଣ ଭାବୁଛନ୍ତି?
ବହୁତ ଲୋକଙ୍କ ସେବାରେ ଅଛି। ଆପଣ କାହାକୁ କହିବେ? ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ଯେମିତି ଆପଣଙ୍କର ଏ ଝିଅମାନେ ଯୋଉ ଆସୁଛନ୍ତି, ୟୁଜ୍ ହଉନାହାନ୍ତି, ଆସୁଛନ୍ତି କାହିଁକି? ସେମାନେ ୟୁଜ୍ ହେଉଛନ୍ତି, ପ୍ରତିଦିନ ଟାର୍ଗେଟରେ ଆସୁଛନ୍ତି ଯେ ଏତିକି ଟଙ୍କା ତାଙ୍କୁ ମାସକୁ ଦେଇକି କଣ୍ଟ୍ରାକ୍ଟରେ ଆଣୁଛନ୍ତି, ୟୁଜ୍ ହେଉଛନ୍ତି ସବୁ ଲେବୁଲରେ।
ଓକେ, ଜାଣିବା ପ୍ରକୃତରେ ଏ ଯୋଉ ବାଂଲାଦେଶୀ ଯୁବତୀମାନେ ଆସୁଛନ୍ତି, ଏମାନେ କାହା ସେବାରେ ଲାଗୁଛନ୍ତି ଆଉ କାହା ଛତ୍ର ଛାୟା ତଳେ ଏମାନେ ରହିକି ଏଭଳି ସେକ୍ସ ରାକେଟରେ ଲିପ୍ତ ରହୁଛନ୍ତି।
Yes, the rumors are true. କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସ ରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର ସେଲ୍।
ସବୁ ଇଲେକ୍ଟ୍ରୋନିକ୍ସ ପ୍ରଡକ୍ଟରେ ମିଳିବ ଅପ୍ ଟୁ 55% ର ଡିସକାଉଣ୍ଟ। ବଜାଜ ଫିନସର୍ଭ ତରଫରୁ ମିଳିବ ଆପଣମାନଙ୍କୁ no cost EMI up to 36 month, credit card discount up to 15%। ଖାଲି ଏତିକି ନୁହେଁ, ଫ୍ରି ଗିଫ୍ଟ ବି ମିଳିବ, ଯେମିତିକି VIP trolleys, induction and speaker.
So don't miss out the sale.
And do visit the store now. Happy shopping.